ପିକେ ଷ୍ଟଡି ଆଇକ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଦେଖିବା ନମ୍ବର ସିରିଜ୍ର ଚାପ୍ଟର 2। ଓକେ, ତ ୟା ପୂର୍ବରୁ ମୁଁ ଚାପ୍ଟର 1 ସିରିଜ୍ର ଚାପ୍ଟର 1 କରିଛି ଏବଂ କମେଣ୍ଟ ଥିଲା, ବହୁତ କମେଣ୍ଟ ଆସିଲା କି ସାର୍ ପାର୍ଟ 2 ବି ଆଣିବା ପାଇଁ। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ ମୁଁ ଏଠି ଡିସ୍କସନ୍ କରିବି। ୟା ପୂର୍ବରୁ ଯେଉଁମାନେ ବେସିକ୍ ଜାଣିନାହାନ୍ତି, ପାର୍ଟ 1 ଦେଖନ୍ତୁ ନମ୍ବର ସିରିଜ୍ର। ଆପଣ ମୋ ପ୍ଲେ ଲିଷ୍ଟକି ଯିବେ, OPSC reasoning play ଲିଷ୍ଟକୁ ଯାଇକି ଆପଣ ଦେଖିପାରିବେ। ତ ତାପରେ ଆଜି ଦେଖିବା ନମ୍ବର ସିରିଜ୍ର ପାର୍ଟ 2। ଓକେ, ତ ଫାଷ୍ଟ କୋଶ୍ଚିନ୍ ନେବା। ଫାଷ୍ଟ କୋଶ୍ଚିନ୍ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଥିବେ, ଭିଡ଼ିଓକୁ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଆରମ୍ଭ କରିବା। ଫାଷ୍ଟ କୋଶ୍ଚିନ୍ ଦେଖିବା କେମିତି ଟ୍ରିକ୍ରେ ଆପଣ ସଲ୍ଭ କରିବେ। ଓକେ, ବଢ଼ିଆ ବଢ଼ିଆ ଟ୍ରିକ୍ ମୁଁ ଆଣିଛି। ମ୍ୟାଥମେଟିକ୍ସ କ୍ଲାସ୍ ଅଛି, ରିଜନିଂ କ୍ଲାସ୍ ଅଛି, ଜିକେ କ୍ଲାସ୍ ଅଛି, ଇଂଲିଶ କ୍ଲାସ୍, ସବୁ OPSC, OSSC, triple S ସବୁ ପ୍ରାକ୍ଟିସ୍ କରିପାରିବେ ଏଇଥିରୁ। ଓକେ, ତ ଷ୍ଟାର୍ଟ କରିବା। ତ ଗୋଟେ ସିରିଜ୍ ଅଛି ଦେଖନ୍ତୁ, 5, 5 ପରେ ଅଛି 17, 17 ପରେ 37 ଅଛି, 37 ପରେ କ'ଣ ଅଛି? 65 ଅଛି। 65 ପରେ ଗୋଟେ ସିରିଜ୍ ଆପଣଙ୍କର ନାହିଁ, ଏଇଟା ଆପଣଙ୍କ କୋଶ୍ଚିନ୍ ମାର୍କ ଅଛି। ତାପରେ ଆପଣଙ୍କର ଅଛି 145। ଓକେ, ତ ଏଇ କୋଶ୍ଚିନ୍ ମାର୍କ ଯେଉଁ ଅଛି, ଏଇଟା ଆମେ ବାହାର କରିବା। ତ କେମିତି ପାଟର୍ନ ଆମେ ବାହାର କରିବା? ଫାଷ୍ଟ ପାଟର୍ନ ଆମେ ବୁଝିବା, କେଉଁ ପାଟର୍ନରେ ଆପଣ ବାହାର କରିବେ। ଓକେ, ତ ଏଠି ଗୋଟେ ଆପଣ ପାଟର୍ନ ମିଳୁଛି ଦେଖନ୍ତୁ, ଯେଉଁ 5 ଅଛି, 5 ଆପଣଙ୍କର କ'ଣ ହେବ ନା 2ର ସ୍କୋୟାର ପ୍ଲସ୍ 1 ଇକ୍ୱାଲ୍ ଟୁ 5। 2 2 4 ପ୍ଲସ୍ 1 5 ହେଲା। ଓକେ, ତାପରେ 17ର ପାଟର୍ନ କ'ଣ ମିଳୁଛି ନା 17 ଆପଣଙ୍କ ପାଟର୍ନ ମିଳୁଛି ନା 4ର ସ୍କୋୟାର ପ୍ଲସ୍ 1। ଓକେ, ତ ଏଇଟା ହେବ ଆପଣଙ୍କର 17। ଓକେ, ସେଭଳି ଆପଣଙ୍କର 37 କେମିତି ହେଉଛି ଦେଖନ୍ତୁ। 37 ହେଉଛି ଆପଣଙ୍କର କ'ଣ ହେବ? ଆପଣଙ୍କର ଏଇଠି ଦେଖନ୍ତୁ, ଆଉ ଗୋଟେ ପାଟର୍ନ ମିଳିଲା କେମିତି ଦେଖନ୍ତୁ। ଏଇଟା ଅଛି ଆପଣଙ୍କର ସବୁ ହେଉଛି ଇଭେନ୍ ନମ୍ବର, ମାନେ ଆପଣଙ୍କର ଏଇଟା ସବୁ ଜାଗା 2 ଦ୍ୱାରା ଡିଭାଇଡ଼ ହେଇଯାଉଛି। ତ ଇଭେନ୍ ନମ୍ବର ସଂଖ୍ୟା ହେଲା, ତ 2 ପରେ କ'ଣ ହେବ? 4 ହେଲା, 4 ପରେ ଆପଣଙ୍କର 6 ହେବ। ତ 2 ଆଡ଼୍ ହେଇଯିବ। ତ ଏଠି ଆପଣଙ୍କର 6ର ସ୍କୋୟାର ହେବ, କାରଣ ଆପଣଙ୍କର ଏଠି 2 ଗ୍ୟାପ୍ ରହୁଛି। ଓକେ, ତ 6ର ସ୍କୋୟାର ପ୍ଲସ୍ 1 ଇକ୍ୱାଲ୍ ଆପଣଙ୍କର 37। ଓକେ, ତ ଏଗେନ୍ ଆପଣଙ୍କର ନେକ୍ସଟ କେତେ ହେବ? 6 ପରେ ଆପଣଙ୍କର 8 ହେବ। ତ 8ର ସ୍କୋୟାର ପ୍ଲସ୍ 1 କେତେ? 8 ଅଷ୍ଟା 64 ପ୍ଲସ୍ 1 କ'ଣ ହେବ? 65। ଓକେ, ତ ଏଗେନ୍ ଆପଣଙ୍କର 8 ସ୍କୋୟାର ଆପଣଙ୍କ 65 ହେଇଗଲା। ତାପରେ ଏଗେନ୍ ତାପରେ ଆପଣ କ'ଣ ଆସିବ ନା 8 2 8 ପରେ କ'ଣ ହେବ? 10, କାରଣ ପ୍ଲସ୍ 2 ମିଶିବ, 10 ସ୍କୋୟାର ପ୍ଲସ୍ 1। ଓକେ, ତ 10ର ସ୍କୋୟାର କ'ଣ ହେବ? 100 ପ୍ଲସ୍ 1 ଇକ୍ୱାଲ୍ ଆପଣଙ୍କର ଆନ୍ସର୍ ହେବ 101। ତ ଅପସନ୍ ଡି ହେବ ଆନ୍ସର୍। ଓକେ, ତ ଏଇ ପାଟର୍ନ ଆପଣ ଫଲୋ କରିବେ। ଦେଖେନ୍, ଦେନ୍ ଏଗେନ୍ ଦେଖିବା 145 ଆସୁଛି ନା ନାହିଁ। ତ 10 ପରେ କ'ଣ ହେବ? 12, 12 ସ୍କୋୟାର ପ୍ଲସ୍ 1 ପ୍ଲସ୍ 1 ଏଇଟା ତ 144 ପ୍ଲସ୍ 1 145। ଓକେ, ତ ଏଠି ଗୋଟେ ପାଟର୍ନ ମିଳିଗଲା। ଆପଣଙ୍କର କ'ଣ ହେବ ନା ଆପଣଙ୍କର ଯାହା ଆପଣଙ୍କର ଆଡ଼୍ ହେଇଯିବ ତାର ସ୍କୋୟାର ପ୍ଲସ୍ 1 ଏବଂ 2 ଆପଣଙ୍କର ବଢ଼ି ବଢ଼ି ଯିବ। ଓକେ, ତ ଏଇ ପାଟର୍ନ ଆପଣ ସଲ୍ଭ କରିବେ ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ। ଓକେ, ତ ବୁଝିଯାଉଥିବେ କନସେପ୍ଟ। ମୁଁ ବଢ଼ିଆ ସିରିଜ୍ 1 ବୁଝେଇଛି, ଆପଣ ବେସିକ୍ କନସେପ୍ଟ ସେଠି ବୁଝିପାରିବେ, ତାପରେ ଏଇ ଟାଇପ୍ର କୋଶ୍ଚିନ୍ ସଲ୍ଭ କରିପାରିବେ। ଫାଷ୍ଟ ସିରିଜ୍ 1 ଦେଖନ୍ତୁ ଯେଉଁମାନେ ଦେଖିନାହାନ୍ତି, ତାପରେ ସିରିଜ୍ 2କୁ ଆସିବେ। ଓକେ, ତାପରେ ଦେଖିବା ଆଉ ଗୋଟେ ଟାଇପ୍ର କୋଶ୍ଚିନ୍। ତ ସେକେଣ୍ଡ ଦେଖନ୍ତୁ, ଏଇ କୋଶ୍ଚିନ୍ଟା 9 ପରେ କ'ଣ ଅଛି? 11 ଅଛି। 11 ପରେ ଆପଣଙ୍କୁ 20 ଅଛି, 20 ପରେ 31 ଅଛି, 31 ପରେ କ'ଣ ଅଛି? ଏଠି ଗୋଟେ ଗ୍ୟାପ୍ ଅଛି, କୋଶ୍ଚିନ୍ ମାର୍କ ଅଛି, ଏଠି 82 ଅଛି। ଓକେ, ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣ କେମିତି ସଲ୍ଭ କରିବେ? ତ ସିମ୍ପଲ୍, ଏଇଟା ଆପଣଙ୍କର ସିମ୍ପଲ୍ ଜିନିଷ ଆପଣ ଜାଣିପାରିବେ। ତ ଦେଖନ୍ତୁ, ଫାଷ୍ଟ ଆପଣ ଏଇଟା ଗୋଟେ ମିଶନ୍ତୁ, 11 ପ୍ଲସ୍ 9 ଇକ୍ୱାଲ୍ ଟୁ 20 ଆପଣଙ୍କର ଆସିଯିବ। ଓକେ, ତ 20 ପ୍ଲସ୍ 11 ଆପଣଙ୍କର ମିଶାଇଲେ, ତ ମିଶାଇଲେ କ'ଣ ହେବ? ଆପଣଙ୍କର 31 ଆସିଯିବ। ଓକେ, ତ 20 ପ୍ଲସ୍ 31 ମିଶାଇଲେ କ'ଣ ହେବ ଆପଣଙ୍କର? 20 ପ୍ଲସ୍ 31 ଆପଣଙ୍କର ହେବ 51। ତ ସିମ୍ପଲ୍ କୋଶ୍ଚିନ୍ଟା ଆପଣ ଏଇ ଟାଇପ୍ର ସଲ୍ଭ କରିବେ। ଓକେ, ଯେତେବେଳେ ସିରିଜ୍ର କୋଶ୍ଚିନ୍ ଆନ୍ସର୍ କରିବେ, ସବୁବେଳେ ଗୋଟେ ଆପଣ ପାଟର୍ନ ବାହାର କରିବା ଚେଷ୍ଟା କରିବେ, ମାନେ କେଉଁ ସି ଟାଇପ୍ର ଆପଣଙ୍କ ପାଟର୍ନରେ ସେ ସଜେଇ ହେଇକି ଅଛି। ଓକେ, ଯେତେବେଳେ ପାଟର୍ନ ଆପଣ ବାହାର କରିଦେବେ, ଆରାମସେ ଆପଣଙ୍କର 2 ସେକେଣ୍ଡରେ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ବାହାରିଯିବ। ତାପରେ ଦେଖିବା ନେକ୍ସଟ ଟାଇପ୍ ଅଫ୍ କୋଶ୍ଚିନ୍। ଦେଖନ୍ତୁ, ଏଠି ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ଆମେ ସଲ୍ଭ କରିବା। 462, 420, 380, ଏଇଟା ଗୋଟେ ଅଛି କୋଶ୍ଚିନ୍ ମାର୍କ ଆପଣଙ୍କର 306। ଓକେ, ତ ଏଇ ଯେଉଁ ଆପଣଙ୍କର ଏଇ କୋଶ୍ଚିନ୍ଟା ପଚାରିଛି, ଏଠି କ'ଣ ଆପଣ ପକାଇଲେ ସଲ୍ଭ ହେବ, କେଉଁ ସିରିଜ୍ରେ ଏଇଟା ଅଛି? ଦେଖନ୍ତୁ, ସିମ୍ପଲ୍ ଆପଣ କ'ଣ କରିବେ, ଏଇଟା ଗୋଟେ ମାଇନସ୍ କରିବେ। ତ ଏଠି ମାଇନସ୍ କଲେ କେତେ ହେବ ଆପଣଙ୍କର ଅଛି ନା ଏଠି ଆପଣଙ୍କର ଅଛି 420, ଏଠି ମାଇନସ୍ କଲେ, 420 ମାଇନସ୍ କଲେ 2, 6 2 ଗଲେ 4, 42 ଆପଣଙ୍କର ମାଇନସ୍ ହେଉଛି। ତ ଦେଖନ୍ତୁ, ଏଠି ଆପଣଙ୍କ ମାଇନସ୍ କରିବେ। ତ ଏଠି ଆପଣଙ୍କର 480ରୁ 380 ମାଇନସ୍ କଲେ, 420ରୁ 0 0 12 8 ଗଲେ 4 40। ଓକେ, ଏଠୁ 40 ମାଇନସ୍ ହେଉଛି। ଓକେ, ତ ଏଠି ଆପଣ କେତେ ମାଇନସ୍ ହେବ? ସିମ୍ପଲ୍ ଆପଣଙ୍କର ଏଇଠୁ ମାଇନସ୍ କରନ୍ତୁ, ଏଠି -2 ମାଇନସ୍ କରନ୍ତୁ। ତ ଏଠି -2 ମାଇନସ୍ କଲେ କ'ଣ 42 ପରେ ଆପଣ 40 ହେଲା, କାରଣ ଆପଣ -2 ହେଲା। ତ ଏଠି ସିମ୍ପଲ୍ ବି -2 ଆରମ୍ଭ ମାଇନସ୍ କରିଦେବେ 40ରୁ। ତ 40ରୁ -2 ମାଇନସ୍ କଲେ ଆପଣଙ୍କର କେତେ ହେବ? ଆପଣଙ୍କର 38 ହେବ। ଓକେ, ତ 38 ହେଲା। ତ 380ରୁ ଆପଣ ମାଇନସ୍ କରିବେ 38, 38 ମାଇନସ୍ କରିବେ, ତ ଆପଣଙ୍କର ଆସିବ କେତେ? 342। ଓକେ, 342 ହେବ ଆପଣଙ୍କର ଆନ୍ସର୍। 342 କେଉଁଠି ଅଛି? ଆପଣଙ୍କର ଅପସନ୍ ସି ହେବ ଆନ୍ସର୍। ତାପରେ ଦେଖିବା ନେକ୍ସଟ ଟାଇପ୍ ଅଫ୍ କୋଶ୍ଚିନ୍।
ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଅଛି, ଯେଉଁଟାକି ଆପଣଙ୍କର ପଏଣ୍ଟେଡ଼ ଅଛି, ଆପଣଙ୍କ ଦଶମିକ ଭ୍ୟାଲୁ ନେଇକି ଏଠି କୋଶ୍ଚିନ୍ ଆନ୍ସର୍ କରାଯାଇଛି। ତ ସିରିଜ୍ ଗୋଟେ ଅଛି, ତ ଆପଣ ଦେଖିବା କେମିତି ସିରିଜ୍ ଏଇକୁ ସଲ୍ଭ କରିବେ। ଦେଖନ୍ତୁ, ଫାର୍ଷ୍ଟ ଅଛି ଆପଣଙ୍କର 0.5, 0.55, 0.65, 0.8। ଓକେ, ତାପରେ ଆପଣଙ୍କର ଅଛି କୋଶ୍ଚିନ୍ ମାର୍କ। ତ ଏଇ ସିରିଜ୍ରେ ଆପଣଙ୍କର କ'ଣ ଏଠି ପୁଟଅପ୍ କରିବେ, ଚାରିଟା ଅପସନ୍ ଅଛି। ତ ଏମିତି ଆପଣଙ୍କର ଅପସନ୍ ଆସିବ, ତ କେମିତି ଆପଣ ସଲ୍ଭ କରିବେ, କେଉଁ ପାଟର୍ନ ଏଟା ସିରିଜ୍ଟା ଆପଣ କରିବେ। ତ ସିମ୍ପଲ୍ ଦେଖନ୍ତୁ, ଆପଣଙ୍କର ଏଠି 0.5 ଅଛି। ତ ଦେଖନ୍ତୁ, 0.5ରେ ଆପଣ କେତେ ଆଡ଼୍ କରାଯାଇଛି? ଦେଖନ୍ତୁ, ଆପଣଙ୍କ 0.5ରେ ଏଠି ଆଡ଼୍ କରାଯାଇଛି 0.05। ଓକେ, 0.5ରେ 0.05 ଆଡ଼୍ କଲେ କେତେ ହେବ? 0.55। ଓକେ, ତ 0.55 ଆସିଗଲା। ତ 0.55ରେ କେତେ ଆମେ ଆଡ଼୍ କରିବା ନା 0.10। ଆର ଆପଣଙ୍କର ଦେଖନ୍ତୁ, 0.2 ଆପଣଙ୍କର ଏଠି ମଲ୍ଟିପ୍ଲାଏ ହେବ। ଓକେ, ତ ଏଠି 0.20 ମଲ୍ଟିପ୍ଲାଏ ହେବ। 0.20 ମଲ୍ଟିପ୍ଲାଏ କଲେ ଆପଣଙ୍କର ଏ ଭ୍ୟାଲୁଟା ପଳେଇ ଆସିବ। ତ ଆପଣ ପାଟର୍ନ ପାଇଗଲେ ନା, ଆପଣ 0.20 ହିଁ ମଲ୍ଟିପ୍ଲାଏ କରି କରିକି ଯିବେ। ତ 0.20 ମଲ୍ଟିପ୍ଲାଏ କଲେ ଆପଣଙ୍କର କେତେ ହେବ? 0.10 ଆଡ଼୍ ହେବ। ତ 0.10 ଆଡ଼୍ ହେଲେ କେତେ ହେବ? 0.65 ହେଉଛି, 0.65 ହେବ। ତାପରେ ଏଗେନ୍ ଆପଣ 0.65କୁ ଆପଣ କ'ଣ କରିବେ? ଏଠି ବି 0.20 ଆଡ଼୍ କରିବେ। 0.20 ଆଡ଼୍ କଲେ କେତେ ହେବ? ସରି, ଏଠି 0.20 ଆଡ଼୍ ହେବନି, ଏଠି 0.05 ଆଡ଼୍ ହେଇଯିବ। ଓକେ, ଏଇଟା ସରି, 0.05 ଆଡ଼୍ ହେଇଯିବ। ତ 0.5 ଆଡ଼୍ ହେଲା ପରେ ଆପଣ ଏଠି 0.05 ଆଡ଼୍ ହେଲା। ତ ଏଗେନ୍ ଆପଣଙ୍କର ଏଠି ଆଡ଼୍ ହେବ କେତେ? 0.15। ଓକେ, ଏଠି 0.15 ଆଡ଼୍, କାରଣ ଏଠି ଆପଣଙ୍କର 0.5 ଆଡ଼୍ ହେଲା, ତ ଏଠି ଆପଣଙ୍କର 0.15 ଆଡ଼୍ ହେବ। ଓକେ, ତାପରେ ଆପଣଙ୍କର ଏଠି ଆନ୍ସର୍ ହେବ ଜିରୋ ପଏଣ୍ଟ, ଆକୁ ମିଶାଇ ଦେବେ, ମିଶାଇଲେ ଆପଣଙ୍କର 0.8 ଆଡ଼୍ ହେବ। ଓକେ, 0.8 ଆସିଗଲା। ତ ଏଗେନ୍ 0.8କୁ ଆପଣ କ'ଣ କରିବେ? ଏଠି ଆପଣଙ୍କର ପୁଣି ଏଗେନ୍ 0.5 ଆଡ଼୍ ହେବ ଯାହା ଥିବ। ତ ଏଠି 0.5 ଆଡ଼୍ କରିଦେବ, 0.20 ହେବ। ତ ଏଠି ଆପଣଙ୍କର ଥିଲା କ'ଣ? 0.1, ବୁଝେଇ ଦେଉଛି ଦେଖନ୍ତୁ, 0.15 ଥିଲା। ତ ଆପଣଙ୍କର ସିମ୍ପଲ୍ କ'ଣ କହୁଛି, ଏଠି ଆପଣଙ୍କର 0.20 ମଲ୍ଟିପ୍ଲାଏ କରିଥିଲେ, ଏଇଟା ମୁଁ ଟିକେ ଭୁଲ କହିଥିଲି। ତ ଏଠି ଆପଣଙ୍କର ଓନ୍ଲି 0.5 ଆଡ଼୍ ହେଇଯିବ। ତ 0.05 ଆଡ଼୍ କରିବେ, ତ ଆପଣ କେତେ ହେବ? ତ 2 0, 0.20 ଆଡ଼୍ ହେବ। ତ 0.20କୁ ଏଇ 0.8ରେ ଆଡ଼୍ କରନ୍ତୁ, ଆପଣଙ୍କର କେତେ ହେବ? ତ ଆପଣଙ୍କର ହେବ 1 ହେବ, 1 ହେବ ଆନ୍ସର୍। ଓକେ, ତ ଅପସନ୍ ସି ହେବ ଆନ୍ସର୍। ତ ସିମ୍ପଲ୍ ଆପଣଙ୍କୁ ମିଳିଗଲା ପାଟର୍ନ। ଆପଣଙ୍କର କ'ଣ କରିବେ? 0.5 ଆଡ଼୍ କରି କରି ଯିବେ। ଓକେ, ସବୁଥିରେ 0.5 ଆଡ଼୍ କରି କରି ଯିବେ, ତ ଆପଣଙ୍କର ଆନ୍ସର୍ ଆସିଯିବ। ଓକେ, ତାପରେ ଦେଖିବା ନେକ୍ସଟ ଟାଇପ୍ ଅଫ୍ କୋଶ୍ଚିନ୍। ତ ସିରିଜ୍ରେ କିଛି ଜିନିଷ ରୁହେ, ଆପଣ ଯଦି ଟିକେ ଭଲସେ ନ ଦେଖିବେ, ଆପଣଙ୍କର ସିରିଜ୍ ଭୁଲଭାଲ ହେଇଯିବ। ତ ଆପଣଙ୍କ ସିରିଜ୍ ଯେତେବେଳେ କରିବେ, ଗୋଟେ ପାଟର୍ନ ଯେତେବେଳେ ବାହାରିବ, ତ ଆପଣ ଫାଷ୍ଟ ପୁଟଅପ୍ କରିବେ। ଯଦି ଆନ୍ସର୍ ସଠିକ୍ ତାର ନେକ୍ସଟ ସଂଖ୍ୟାଟା ଆସୁଛି, ତ ଆପଣଙ୍କର ସେ ପାଟର୍ନଟା ସେମ୍ ଅଛି। ଓକେ, ସଲ୍ଭ ହେଇଯିବ। ଦେଖନ୍ତୁ, ଆପଣଙ୍କର ସିରିଜ୍ଟା କରିବା ପାଇଁ ଆପଣଙ୍କୁ ଟିକେ ଆଇଡ଼ିଆ ଖର୍ଚ୍ଚ କରି କରିବାକୁ ପଡ଼ିବ। ଓକେ, ତାପରେ ଦେଖିବା ନେକ୍ସଟ ଟାଇପ୍ ଅଫ୍ କୋଶ୍ଚିନ୍। ତ ଏଠି ଗୋଟେ ପାଟର୍ନ ଦେଖନ୍ତୁ, ଏଠି ଅଛି ଆପଣଙ୍କର 3 ଅଛି, 3 ପରେ ଆପଣଙ୍କର 12 ଅଛି, 12 ପରେ 27 ଅଛି, 27 ପରେ 48 ଅଛି, 48 ପରେ 75 ଅଛି, 75 ପରେ 108 ଅଛି। ଓକେ, ତ ଆପଣଙ୍କର ନେକ୍ସଟ ପାଟର୍ନ ପଚାରିଛି, ନେକ୍ସଟ ଆପଣଙ୍କର କ'ଣ ଆପଣ ପୁଟଅପ୍ କଲେ ଆପଣଙ୍କର ଆନ୍ସର୍ ସଲ୍ଭ ହେବ। ଦେଖନ୍ତୁ, ମୁଁ ଯେତିକି କୋଶ୍ଚିନ୍ କରୁଛି, ଆପଣ ନିଜେ ସଲ୍ଭ କରନ୍ତୁ। ସଲ୍ଭ କରିବାର ଆପଣ କେତେ ମାର୍କ ଆଟେଣ୍ଡ କରିପାରିଲେ ତଳେ କମେଣ୍ଟ କରିପାରିବେ, କେତେଟାରୁ କେତେଟା ଆଟେଣ୍ଡ କରିପାରିଲେ। ଓକେ, ଯଦି ଫୁଲ୍ ଟୁ ଫୁଲ୍ ଆଟେଣ୍ଡ କରିଛନ୍ତି, ଆପଣ ଲେଖିପାରିବେ, ସାର୍ ମୁଁ ଫୁଲ୍ ଟୁ ଫୁଲ୍ ଆଟେଣ୍ଡ କରିପାରୁଛି। ଓକେ, ଆଉ କିଛି ଆପଣ ନୂଆ ଶିଖିଲେ ଆପଣ ତଳେ ବି କମେଣ୍ଟ କରିପାରିବେ। ଦେଖନ୍ତୁ, ଏଠି ଗୋଟେ ପ୍ୟାଟର୍ନ ଫଲୋ କରିବ ନା, ଦେଖନ୍ତୁ 3 କେମିତି ଆଇଲା। ଦେଖନ୍ତୁ, 3 ଇକ୍ୱାଲ୍ ଆପଣଙ୍କର 3ର ସ୍କୋୟାର, ସରି, ଏଠି ଦେଖନ୍ତୁ, ଏଗେନ୍ ଆପଣଙ୍କୁ ଦେଖାଇ ଦେଉଛି, 3ର 3 ଇଣ୍ଟୁ 1ର ସ୍କୋୟାର ଇକ୍ୱାଲ୍ ଆପଣଙ୍କର କେତେ ହେଲା? 3। ଓକେ, ତ ଏଠି ଆପଣଙ୍କର 3 ଇଣ୍ଟୁ 1ର ସ୍କୋୟାର ଇକ୍ୱାଲ୍ 3 ଆସିଲା। ତ ଏଗେନ୍ ଆପଣଙ୍କର ଦେଖନ୍ତୁ କେମିତି ଆସିବ। ଦେଖନ୍ତୁ, 12 କେମିତି ଆସିବ। ଦେଖନ୍ତୁ, 3 ଇଣ୍ଟୁ ସେମ୍, ସେଇ 3 ଇଣ୍ଟୁ 3 3 ଆପଣଙ୍କର ସେମ୍ ଟୁ ସେମ୍ ରହିବ। 3 ଇଣ୍ଟୁ 2ର ସ୍କୋୟାର। ଓକେ, 3 ଇଣ୍ଟୁ 2ର ସ୍କୋୟାର କେତେ? 4 ଇକ୍ୱାଲ୍ ଟୁ ଆପଣଙ୍କର 12 ଆସିଲା। ସେମ୍ ଆପଣଙ୍କର 3 ରହିବ। ତ 3 3 ରହିଲା, ଆପଣଙ୍କର କେତେ ଆସିବ? 2 ପରେ ଆପଣଙ୍କର କେତେ ଆସିବ? 3 ଆସିବ। ତ ସିମ୍ପଲ୍ ଆପଣଙ୍କର 1 ସ୍କୋୟାର, 2 ସ୍କୋୟାର, 3 ସ୍କୋୟାର କରି କରି ଯିବେ। ତ 3 ସ୍କୋୟାର ଯିବ, ଇକ୍ୱାଲ୍ ଆପଣଙ୍କର କେତେ? 3 ଇଣ୍ଟୁ 9 ଆପଣଙ୍କର 27 ଆସିବ। ଓକେ, 27 ଆସିଲା। ତାପରେ ଆପଣଙ୍କର ଏଗେନ୍ 3 ଆପଣ ଓହ୍ଲେଇବେ। ତ 3 ଇଣ୍ଟୁ ଆପଣଙ୍କର କେତେ ହେବ? 4ର ସ୍କୋୟାର। ତ 3 ଇଣ୍ଟୁ 4 ସ୍କୋୟାର କେତେ? 16, 16 ତିରିଶ 48। ଦେଖନ୍ତୁ, 48 ଆପଣଙ୍କର ଆସିଲା। ତାହେଲେ ଏଗେନ୍ ଆପଣଙ୍କ 3 ଓହ୍ଲେଇବେ। ତ 3 ଇଣ୍ଟୁ ଆପଣଙ୍କର କେତେ? 5ର ସ୍କୋୟାର କେତେ ଆପଣଙ୍କର ଆସିବ ନା 75 ଆସିବ। ଓକେ, ତ 75 ଆସିଗଲା। ତାପରେ ଏଗେନ୍ 3 ଇଣ୍ଟୁ ଆପଣଙ୍କର 6ର ସ୍କୋୟାର, ତ ଆପଣଙ୍କର ଆସିବ କେତେ? 108। ଓକେ, ତାପରେ ଲାଷ୍ଟ ଆପଣଙ୍କର ଆନ୍ସର୍ କେମିତି ଆସିବ ଦେଖନ୍ତୁ, 3 ଇଣ୍ଟୁ 6 ପରେ କ'ଣ ହେବ? 7ର ସ୍କୋୟାର ଇକ୍ୱାଲ୍ ଟୁ, ତାପରେ 3 ଇଣ୍ଟୁ 7ର ସ୍କୋୟାର ଇକ୍ୱାଲ୍ 49। ତ 9 ତିରି 27, 7 ରକ୍ଷଣ 2, 4 3 ଚଉକ 12, 2 14, 147 ହେବ ଆପଣଙ୍କର ଆନ୍ସର୍। ଓକେ, ଅପସନ୍ ଏ ହେବ ଆନ୍ସର୍। ତ ଏଇ କୋଶ୍ଚିନ୍ଟା କେମିତି ଆପଣ ପାଟର୍ନରେ ସଲ୍ଭ କରିବେ ନା 3 ଇଣ୍ଟୁ 1 ସ୍କୋୟାର, 3 ଇଣ୍ଟୁ 2ର ସ୍କୋୟାର, 3 ଇଣ୍ଟୁ 3ର ସ୍କୋୟାର, ଏମିତି କରି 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 ଆପଣ ଯିବେ, ଆପଣଙ୍କର ସିରିଜ୍ ସଲ୍ଭ ହେଇଯିବ। ଓକେ, ସିରିଜ୍ ସଲ୍ଭ କରିବା ପାଇଁ ଗୁଡ଼ାଏ ପାଟର୍ନ ଥାଏ, ଆପଣ ଯେକୌଣସି ପାଟର୍ନ ଆପ୍ଲାଏ କରିପାରିବେ। ତାପରେ ଦେଖିବା next type of pattern. Okay, ଦେଖନ୍ତୁ, ଯଦି ମୋ ଶିଖିବା ଶୈଳୀ ଭଲ ଲାଗୁଥାଏ, ଯେମିତି ହେଲେ ଭିଡ଼ିଓଟାକୁ ଲାଇକ୍ କରିବେ ଗୋଟେ।
ଦେଖନ୍ତୁ, ଏଇଟା ଗୋଟେ କୋଶ୍ଚିନ୍। ଦେଖନ୍ତୁ, ଏଇଟା ଗୋଟେ ଅଲଗା ଟାଇପ୍ର ପାଟର୍ନ ରହିବ। ଦେଖନ୍ତୁ, ଏଠି 2 1 2 4 4 5 6 7 8 8 10 11, ଏଇଟା ହେଉଛି ଆପଣଙ୍କର କୋଶ୍ଚିନ୍ ମାର୍କ ଦେଇଛି। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କର ଟିକେ ମଡରେଟ୍ ଟାଇପ୍ର କୋଶ୍ଚିନ୍ ଆଣିଛି। ଆପଣଙ୍କର ଏଇ ଟାଇପ୍ର କୋଶ୍ଚିନ୍ ବି ଆସୁଛି ଏକ୍ଜାମିନେସନ୍। ଓକେ, ପ୍ରିଭିୟସ୍ ଏକ୍ଜାମିନେସନ୍ ବି ଆସିଥିଲା କିଛି ଏକ୍ଜାମିନେସନ୍ରେ। ଦେଖନ୍ତୁ, ଏଇଟା ଆପଣଙ୍କର ତିନିଟା ପାଟର୍ନ ଆପଣଙ୍କର ସିରିଜ୍ ଫଲୋ କରୁଛି। ଓକେ, ଫାର୍ଷ୍ଟ ପାଟର୍ନ ଆପଣ ଦେଖନ୍ତୁ, ଫାର୍ଷ୍ଟ ପାଟର୍ନ ଆପଣ କ'ଣ ଫଲୋ କରୁଛି ଦେଖନ୍ତୁ, 2 4 6 8। ଦେଖନ୍ତୁ କେମିତି ପାଟର୍ନ ଫଲୋ କରୁଛି। ଦେଖନ୍ତୁ, 2 2 ଗଲା ପରେ ଆପଣଙ୍କ ଦୁଇଟା ଛାଡ଼ିକି ଆପଣଙ୍କର କେତେ ହେଲା? 4। ପୁଣି ଏଗେନ୍ ଦୁଇଟା ଛାଡ଼ିକି ଆପଣଙ୍କର ହେଲା 6। ଏଗେନ୍ ଦୁଇଟା ଛାଡ଼ିକି ଆପଣଙ୍କର 8। ଏଗେନ୍ ଦୁଇଟା ଛାଡ଼ିକି ଆପଣଙ୍କର ହେବ କ'ଣ? ଏଠି ଆପଣଙ୍କ କୋଶ୍ଚିନ୍ ମାର୍କ ଦିଆଯାଇଛି, ଆମେ ବାହାର କରିବା। ଓକେ, ତ ଇଏ ଆପଣଙ୍କର ଗୋଟେ ନମ୍ବର ପାଟର୍ନ ପଳେଇଲା। ଓକେ, ତାପରେ 2 ନମ୍ବର ପାଟର୍ନ ଆପଣଙ୍କର କ'ଣ ଅଛି ଦେଖନ୍ତୁ। 2 ନମ୍ବର ପାଟର୍ନ ଆପଣଙ୍କର ଅଛି 1 4 7 10। ଦେଖନ୍ତୁ କେମିତି ଅଛି। ଦେଖନ୍ତୁ, 1 ଅଛି ଏଠି, ଆପଣଙ୍କର ଦୁଇଟା ଛାଡ଼ିବ, ଦୁଇଟା ଛାଡ଼ିକି ଆପଣଙ୍କର କେତେ? 4 ଅଛି ଏଠି, 4 ହେବ। ଏଗେନ୍ ଦୁଇଟା ଛାଡ଼ିବ, ଆପଣଙ୍କର 7 ଅଛି। ଏଗେନ୍ ଦୁଇଟା ଛାଡ଼ିବ, ଆପଣଙ୍କର 10 ଅଛି। ଓକେ, ତ ଏଗେନ୍ ଦୁଇଟା ଛାଡ଼ିକି ଆପଣଙ୍କ ଏଇ ପାଟର୍ନଟା ପଚାରିନି, କିନ୍ତୁ ଏଇ ପାଟର୍ନଟା ପଚାରିଛି। ଓକେ, ତ ଆପଣଙ୍କ ଏଇ ଦୁଇଟା ପାଟର୍ନ ପଳେଇଲା। ତ ତିନିଟା ପାଟର୍ନ ନମ୍ବର, ତିନିଟା ନମ୍ବର ପାଟର୍ନ ଅଛି କ'ଣ? 3 ନମ୍ବର ପାଟର୍ନ ଆପଣ କେମିତି ଅଛି ଦେଖନ୍ତୁ। ଏଠି 2 ଅଛି, ଏଠି 2 ଛାଡ଼ିକି ଆପଣଙ୍କର କ'ଣ ଅଛି? 5। ତ ଦେଖ, ଆପଣଙ୍କର 3 ନମ୍ବର ପାଟର୍ନ ଅଛି 2 5 8 11। ତ ଦେଖନ୍ତୁ, 2 ଏଗେନ୍ କହିଦେଲି। ଦେଖନ୍ତୁ, ଏଇ 3 ନମ୍ବର ସଂଖ୍ୟା ଆରମ୍ଭ କରିବା। 2 2 ପରେ ଆପଣଙ୍କର କ'ଣ ଅଛି? 5 ଅଛି। 5 ପରେ ଆପଣଙ୍କର କ'ଣ? ଦୁଇଟା ଛାଡ଼ିକି ଆପଣଙ୍କର କ'ଣ ଅଛି? 8 ଅଛି। 8 ପରେ ଆପଣଙ୍କର ଦୁଇଟା ଛାଡ଼ିକି କ'ଣ ଅଛି? 11 ଅଛି। 11 ପରେ ଆପଣଙ୍କର ନେକ୍ସଟ ପାଟର୍ନ ଏଇଟା ଆସିବ। ତ ସିମ୍ପଲ୍ ଆପଣଙ୍କର ତିନିଟା ପାଟର୍ନ ଫଲୋ କରୁଛି। ଓକେ, କନଫ୍ୟୁଜନ୍ ହେବେନି। ଦେଖନ୍ତୁ, କେଉଁଠି ସଂଖ୍ୟା ବଢ଼ିଛି, କେଉଁଠି ସଂଖ୍ୟା କମିଛି, ଆପଣ ସେଇ ଟାଇପ୍ର କନଫ୍ୟୁଜନ୍ ହେବେନି, ଆପଣ ପାଟର୍ନ ବାହାର କରିବେ। Okay, first pattern, second pattern, third pattern, ତ ତିନିଟା ପାଟର୍ନରେ କୋଶ୍ଚିନ୍ ସଲ୍ଭ ହୋଇଛି। ତ ଏଠି କୋଶ୍ଚିନ୍ ଯେଉଁ ପଚାରିଛି, ଏଇଟା ଆପଣଙ୍କର ଫାର୍ଷ୍ଟ ପାଟର୍ନର କୋଶ୍ଚିନ୍ ପଚାରିଛି। ଓକେ, ମାନେ ଫାର୍ଷ୍ଟ ପାର୍ଟର ଯେଉଁ କୋଶ୍ଚିନ୍ ଥିଲା, ସେଇ ଟାଇପ୍ର ସେଇଟା ଆପଣଙ୍କର ପଚାରିଛି, ସିରିଜଟା ପଚାରିଛି। ତ ଆପଣଙ୍କର 2 ଅଛି, 2 ପରେ ଆପଣଙ୍କର କ'ଣ ଅଛି? 4 ଅଛି। ଟିକେ ରୁହନ୍ତୁ, ମୁଁ କଲର୍ ଚେଞ୍ଜ କରିଦେଉଛି, ଆପଣ ଜାଣି। ତ ଦେଖନ୍ତୁ, ଏଠି ଆପଣଙ୍କର ପଚାରିଛି ଫାର୍ଷ୍ଟ ପାଟର୍ନ 2 ପଚାରିଛି। 2 ପରେ ଆପଣଙ୍କର ପଚାରି, 2 ପରେ କ'ଣ ଆସିଛି ଆପଣଙ୍କର? 4 ଆସିଛି। 4 ପରେ ଆପଣଙ୍କର ଆସିଛି କେତେ? 6 ଆସିଛି। 6 ପରେ 8 ଆସିଛି। 8 ପରେ ଆପଣଙ୍କ ଦୁଇଟା ଛାଡ଼ିକି ଆପଣଙ୍କର କ'ଣ ହେବ? ସିମ୍ପଲ୍ ଆପଣଙ୍କର ଏଇଟା 8 ପରେ 10 ହିଁ ହେବ। ତ 2 2 ମିଶି ମିଶି ଯାଇଛି, ତ ଆପଣଙ୍କର 8 ପରେ 10 ହେବ ଆନ୍ସର୍। ତ ଅପସନ୍ ବି ହେବ ଆନ୍ସର୍। ଏଇଟା ସି ନୁହଁ, ଏବଂ ବି ହେବ ଆନ୍ସର୍। ତ ଏଇ ପାଟର୍ନ ଆପଣଙ୍କ ଫଲୋ କରିବେ। ଓକେ, ଦୁଇଟା ଛାଡ଼ିକି ଆପଣଙ୍କର ନେକ୍ସଟ ସଂଖ୍ୟା ଆସିବ, ଦୁଇଟା ଛାଡ଼ିକି ଆପଣଙ୍କର ନେକ୍ସଟ ସଂଖ୍ୟା ଆସିବ, ଦୁଇଟା ଛାଡ଼ିକି ଆପଣଙ୍କର ନେକ୍ସଟ ସଂଖ୍ୟା ଆସିବ, ଦୁଇଟା ଛାଡ଼ିକି ଆପଣଙ୍କର ନେକ୍ସଟ ସଂଖ୍ୟା ଆସିବ। ତ ଫାର୍ଷ୍ଟ ପାଟର୍ନର କୋଶ୍ଚିନ୍ ପଚାରିଛି। ଫାର୍ଷ୍ଟ ପାଟର୍ନ କୋଶ୍ଚିନ୍ ପଚାରି ଯଦି ପଚାରିଥିବ, ଆପଣଙ୍କର 10 ଲେଖିବେ। ସେକେଣ୍ଡ ପାଟର୍ନ ଆପଣ କୋଶ୍ଚିନ୍ ପଚାରିଥାନ୍ତା, ମନେକର ଏଠି ଆପଣଙ୍କ ଏଇ ସଂଖ୍ୟାଟା ପଚାରିଥାନ୍ତା, ତ ଆପଣ କ'ଣ ଲେଖିଥାନ୍ତେ ନା 1 ପରେ କ'ଣ ଅଛି? 4 ଅଛି। 4 ପରେ 7 ଅଛି। ତ ଏଠି କ'ଣ ମିଶି ମିଶି ଯାଇଛି? ଏଠି 3 ମିଶି ମିଶି, ଏଠି +2 ମିଶି ମିଶି ଯାଇଛି, ଏଠି +3 ମିଶି ମିଶି ଯାଇଛି। ଓକେ, ତ ଆପଣଙ୍କ 10 3 13 ଆସିଥାନ୍ତା। ଓକେ, ଏଠି ଯଦି କୋଶ୍ଚିନ୍ ପଚାରିଥାନ୍ତା ଆପଣଙ୍କର, ତ ଏଠି 13 ଆସିଥାନ୍ତା। ଓକେ, ତ ଥାର୍ଡ଼ ପାଟର୍ନ ଆପଣଙ୍କ କୋଶ୍ଚିନ୍ ଆସିଥାନ୍ତା, ତ ଆପଣଙ୍କର ଥାର୍ଡ଼ ପାଟର୍ନ ଯଦି କୋଶ୍ଚିନ୍ ଆସିଥାନ୍ତା, ତ ସିମ୍ପଲ୍ ଆପଣ କ'ଣ ପଚାରିଥାନ୍ତା ନା 2, 2 ପରେ 3, 3 ପରେ 5, 5 ପରେ 8। ତ ଏଠି ବି ଆପଣଙ୍କର +3 ମିଶି ମିଶି ଯାଇଛି। ତ ସିମ୍ପଲ୍ ଆପଣଙ୍କର 11 3 14 ଆସିଥାନ୍ତା। ଓକେ, ଯଦି ଏଇଠି ଆପଣଙ୍କର କୋଶ୍ଚିନ୍ ପଚାରିଥାନ୍ତା ଥାର୍ଡ଼ ପାଟର୍ନରେ, ତ ଆପଣଙ୍କର 14 ଆସିଥାନ୍ତା। ଓକେ, ତ ଏମିତି ସିରିଜରେ ଆପଣ ସଲ୍ଭ କରିବେ। ଦେଖନ୍ତୁ, ଆପଣଙ୍କର ଏବେ ଗୋଟେ ମଡରେଟ୍ ଟାଇପ୍ର କୋଶ୍ଚିନ୍ ଆସିଗଲା, ଆପଣଙ୍କର ତିନିଟା ସିରିଜ୍ ଆପଣଙ୍କର ମିଶିକି ଥାଉଛି ଏଠି। ତ ଏଇଟା ଗୋଟେ ନୂଆ ଟାଇପ୍ର କୋଶ୍ଚିନ୍ ଆପଣ ପାଇଲେ। ତାପରେ ଦେଖିବା next type of question. Next ଦେଖନ୍ତୁ, ଆପଣଙ୍କର ଅଛି କ'ଣ? 4 ଅଛି, 23 ଅଛି, 60 ଅଛି, 121 ଅଛି। ନେକ୍ସଟ ଆପଣଙ୍କର କୋଶ୍ଚିନ୍ ମାର୍କ ପଚାରିଛି। ତ ଏଠି ଆପଣଙ୍କର କେଉଁଟା ହେବ ଆନ୍ସର୍? ତ ଆମ ସିରିଜ୍ ବାହାର କରିବା, କେଉଁ ସିରିଜ୍ ଏଠା ଅଛି। ସିମ୍ପଲ୍ ଆପଣ ଦେଖନ୍ତୁ, ଏଠି ଗୋଟେ ସିରିଜ୍ ଅଛି ଆପଣଙ୍କର। ତ ଗୋଟେ ସିରିଜ୍ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର 4 କେମିତି ଆସିଲା ଦେଖନ୍ତୁ। 4 ଆପଣଙ୍କ ଆସିଲା, ଆପଣଙ୍କର ଆସିବ କେତେ? 4 ହେଲେ ଦେଖନ୍ତୁ, 2ର କ୍ୟୁ କେତେ ଆପଣଙ୍କର ଅଛି? 2 ଦୁଣେ 4 ଦୁଣେ 8 ମାଇନସ୍ 4। ତ ଏଇ ପାଟର୍ନ ଆପଣ ସଲ୍ଭ କରିବେ। 2ର କ୍ୟୁ ମାଇନସ୍ 4 କଲେ ଆପଣଙ୍କର 4 ଆସିବ। ଓକେ, ତାପରେ ଆପଣଙ୍କର ଆସିବ 4 ଆସିଗଲା, ତାପରେ ଆସିବ 23। 23 କେମିତି ଆସିବ ଦେଖନ୍ତୁ। 2 ପରେ କ'ଣ ଆସିବ ଆପଣଙ୍କର? 3 ଆସିବ। 3ର କ୍ୟୁ ମାଇନସ୍ ଆପଣଙ୍କର 4। ଓକେ, ଏଇଠି ଆପଣ 4କେ ଓହ୍ଲେଇ ଓହ୍ଲେଇ ଯିବେ। ଓକେ, ତ 2ର କ୍ୟୁ, 3 କ୍ୟୁ ମାଇନସ୍ 4 କେତେ ଆପଣଙ୍କର? 3 3 9 3 27 ମାଇନସ୍ 4 20 23। ଓକେ, 23 ଆସିଗଲା ଆପଣଙ୍କର। ତାପରେ ଆସିବ ଆପଣ ଦେଖିବା 60। 60 କେମିତି ଆସିବ ଦେଖନ୍ତୁ। 3 ପରେ କ'ଣ ଆସିବ? 4ର କ୍ୟୁ, 4 କ୍ୟୁ ମାଇନସ୍ 4। 4ଟା ଆପଣଙ୍କର ସେମ୍ ପଡ଼ି ପଡ଼ି ଯିବ। ଓକେ, ତ 4 କ୍ୟୁ ମାଇନସ୍ 4 କେତେ? 4 ଚଉକ 16, 4 ଚଉକ 16, 16 ଚଉକ 64 ମାଇନସ୍ 4 ଆପଣଙ୍କର 60। ଓକେ, ତ ଏଇ ପାଟର୍ନ ଆପଣ ସଲ୍ଭ କରି କରି ଯିବେ। ତ 4 ପରେ ଆପଣଙ୍କର କ'ଣ ଆସିବ ନା 5 ଆସିବ। ଓକେ, 5ର କ୍ୟୁ ମାଇନସ୍ 4। 4ଟା ଆପଣ ଯେମିତି ସେମିତି ସଲ୍ଭ ରଖିବେ। ଓକେ, ତ 5 50 25 50 125 ମାଇନସ୍ 4। ଓକେ, 125 ମାଇନସ୍ 4 କେତେ ଆପଣଙ୍କର ହେବ? 121। ଦେଖନ୍ତୁ, 121 ଆସିଗଲା। ତାପରେ ଲାଷ୍ଟ ଆପଣଙ୍କ ପାଟର୍ନ ପଚାରିଛି। ଲାଷ୍ଟ ପାଟର୍ନ ଆପଣ କ'ଣ କରିବେ? 5 ପରେ ଆପଣ କ'ଣ ହେବ? 6, 6ର କ୍ୟୁ ମାଇନସ୍ 4। ତ ସିମ୍ପଲ୍ 4 4 ଆପଣ ପକାଇଦେଲେ, ତ 6 ଷୋହଳ 36, ଷୋହଳ 216 ମାଇନସ୍ 4। ଓକେ, 216 ମାଇନସ୍ 4 ଆପଣ କେତେ ହେବ? 212। 212 କେଉଁଠି ହେବ ଆନ୍ସର୍? ଆପଣଙ୍କର ଅପସନ୍ ଏ ହେବ ଆନ୍ସର୍। ଓକେ, ତ ଏଇ କୋଶ୍ଚିନ୍ଟାକୁ ଆପଣ ଏମିତି ସଲ୍ଭ କରିବେ। ତାପରେ ଦେଖିବା ନେକ୍ସଟ ଟାଇପ୍ ଅଫ୍ କୋଶ୍ଚିନ୍। ଦେଖନ୍ତୁ, ନେକ୍ସଟ ଲେଭେଲ୍ ଆପଣଙ୍କର କୋଶ୍ଚିନ୍ ଆସିଲା। ନେକ୍ସଟ ଲେଭେଲ୍ ଆପଣଙ୍କର ଦେଖନ୍ତୁ, 196 ଅଛି, 169 ଅଛି, 144 ଅଛି, 121 ଅଛି। ତାପରେ ଆପଣଙ୍କର କ'ଣ ଅଛି?
80 ଅଛି, 80 ଆପଣଙ୍କର ରହିଲା। ତ ଏଠି ଆମର କୋଶ୍ଚିନ୍ ଅଛି କ'ଣ? ଫାଇଣ୍ଡ ଦ ରଙ୍ଗ। ଓକେ, ଏଇଟା ଫାର୍ଷ୍ଟ ଏଇଟା ବୁଝି ନିଅନ୍ତୁ। ଏଇଟା ଆପଣଙ୍କର କିଛି କୋଶ୍ଚିନ୍ ମାର୍କ ପଚାରିନି। ଏଠି ଆପଣଙ୍କର find the wrong series, wrong in series. Okay, କେଉଁଟା ରଙ୍ଗ? ଓକେ, ତ ଏଇଟା ଆପଣଙ୍କର ଗୋଟେ ପାଟର୍ନ ଦେଇଛି। ପାଟର୍ନ ଭିତରେ ଆପଣଙ୍କର କେଉଁ ଆପଣଙ୍କର ଯେଉଁ ନମ୍ବରଟା ଅଛି, ସେଇ ପାଟର୍ନରୁ ଆପଣଙ୍କର ମିଶୁନି, ମେଳ ଖାଉନି। ଓକେ, ରଙ୍ଗ କୋଶ୍ଚିନ୍ ଆପଣ ବାହାର କରିବେ, ରଙ୍ଗ ସିରିଜଟା ବାହାର କରିବେ। ଦେଖନ୍ତୁ, ଫାର୍ଷ୍ଟ ଆପଣ ଦେଖିବା 196। 196 ଆପଣଙ୍କର କାହାର ସ୍କୋୟାର? ଆପଣଙ୍କର ଦେଖନ୍ତୁ, ଏଠି 196 ହେଉଛି, 196 ଆପଣଙ୍କର ହେଉଛି 14ର ସ୍କୋୟାର। ଓକେ, ତାପରେ 169 କାହାର ସ୍କୋୟାର? ଆପଣଙ୍କର 169 13 ସ୍କୋୟାର। ଦେଖନ୍ତୁ, ଗୋଟେ ମାଇନସ୍ ହେଇ ଆସିଲା। ତାପରେ ଆପଣଙ୍କର 144 ହେଉଛି 12 ସ୍କୋୟାର। ଦେଖନ୍ତୁ, 14, 13, 12, ତାପରେ 11 ଆସିବ। 11 ସ୍କୋୟାର ହେଉଛି 121। 11 ପରେ କ'ଣ ଆସିବ? 10। ଓକେ, 10 ସ୍କୋୟାର ଆପଣଙ୍କର 100। ତ ଏଠି ଆପଣଙ୍କର 100 ରହିବା କଥା, କିନ୍ତୁ ଏଠି 80 ଅଛି। ତ ଏଇଟା ଆପଣଙ୍କର ରଙ୍ଗ ସିରିଜ୍ର ରଙ୍ଗ ଆପଣଙ୍କର ମେଳ ଖାଉନି। ତ ଆପଣଙ୍କର ଅପସନ୍ ଏ ହେବ ଆନ୍ସର୍। ଓକେ, ତ ଏଇଟା ଆପଣଙ୍କର କୋଶ୍ଚିନ୍ ଦେଇନି, କିନ୍ତୁ ଆପଣ କ'ଣ କିଛି ରଙ୍ଗ କେଉଁଟା ଏଇ ସିରିଜ୍ରୁ ରଙ୍ଗ, ଏଇ ଭିତରେ ମେଳ ଖାଉନି, ସେ ନମ୍ବରଟା ଆପଣ ବାହାର କରିବେ। ତ ସିମ୍ପଲ୍ ଆପଣଙ୍କ ଏଇ ପାଟର୍ନରେ ଫଲୋ କରିବେ। ଓକେ, 14ର ସ୍କୋୟାର, 13 ସ୍କୋୟାର, ଏଠି ସ୍କୋୟାର ସଂଖ୍ୟା ଦେଇଛି, ତ ସ୍କୋୟାର ଆପଣ କରିଦେଲେ ଆପଣଙ୍କର ଆନ୍ସର୍ ଆସିଯିବ। ଓକେ, ତ କୋଶ୍ଚିନ୍ ଯଦି ମୁଁ ସଲ୍ୟୁସନ୍ ଭଲ ଲାଗୁଛି, ଏଗେନ୍ ଯେମିତି ହେଲେ ଗୋଟେ ଲାଇକ୍ଟେ ଯେମିତି ହେଲେ କରିବେ। ତ ଦେଖନ୍ତୁ, ନେକ୍ସଟ ଟାଇପ୍ ଅଫ୍ କୋଶ୍ଚିନ୍ ଦେଖିବା। 8, 14, ଏଠି ଆପଣଙ୍କର କମାଟା, 26, 48, 98, 194, 386। ଏଠି ଆପଣ ବାଛିବେ କେଉଁଟା ଆପଣଙ୍କ ରଙ୍ଗ ଆନ୍ସର୍। ତ ରଙ୍ଗ ଆପଣଙ୍କର ସିରିଜ୍ ଏଠି ଆପଣଙ୍କର ବାଛିବେ। ତ କେମିତି ବାଛିବେ, ଚାଲନ୍ତୁ ଦେଖିବା। ତ ଏଠି ଗୋଟେ ପାଟର୍ନର କୋଶ୍ଚିନ୍ ଅଛି। କେମିତି କୋଶ୍ଚିନ୍ ଅଛି ଦେଖନ୍ତୁ, ଗୋଟେ ସିରିଜଟା ଅଛି କେମିତି ଦେଖନ୍ତୁ। ଦେଖନ୍ତୁ, ଏଠି ଗୋଟେ ପାଟର୍ନ ଅଛି, ଲାଇକ୍ ଆପଣଙ୍କର 14 କେମିତି ଆସୁଛି 8ରୁ? 8 ଇଣ୍ଟୁ 2 ମାଇନସ୍ 2 ଇକ୍ୱାଲ୍ ଆପଣଙ୍କର କେତେ? 8 2 16 ମାଇନସ୍ 2, ତ 14 ଆସିଗଲା ଆପଣଙ୍କର, 14 ଆସିଗଲା। ଓକେ, ତ 14 ପରେ ଆପଣ 26 କେମିତି ଆଇଲା? 26 ଆପଣ କେମିତି ଆଇଲା ଦେଖନ୍ତୁ, ଆପଣଙ୍କର 14 ଇଣ୍ଟୁ 2, 14 ଗୁଣ କେତେ? ମାଇନସ୍ 2, 14 ଗୁଣ ଆପଣଙ୍କର 28, ମାଇନସ୍ 2 ଆପଣଙ୍କର 26 ଆସିଲା। ଓକେ, ତ ଆପଣ 26 କରେକ୍ଟ ଆନ୍ସର୍। ତ କରେକ୍ଟ ସିରିଜ୍ ଭିତରେ ଅଛି। ତ ଆପଣଙ୍କ 26 ଇଣ୍ଟୁ 2 ମାଇନସ୍ 2 କଲେ କେତେ ହେବ ଆପଣଙ୍କର? 26 ଦୁଗୁଣ ଆପଣ 2 52, 52 ମାଇନସ୍ 2 ଇକ୍ୱାଲ୍ ଟୁ 50। ତ 50 ଅଛି କି? ଦେଖନ୍ତୁ, ଏଠି ଆପଣଙ୍କର 48 ଅଛି। ତ ଏଇ ଆପଣଙ୍କର 48 ସିରିଜ୍ର ଏଇ ଯେଉଁ ନମ୍ବରଟା ଆପଣଙ୍କର ରଙ୍ଗ। ତ ଅପସନ୍ ସି ହେବ ଆପଣଙ୍କର, ଅପସନ୍ ବି ହେବ ଆନ୍ସର୍। ଏଇଟା ବି, ଏଇଟା ତ ଅପସନ୍ ବି ହେବ ଆନ୍ସର୍। ଏଇ ସିରିଜ୍ରେ ଆପଣଙ୍କର 48 ଆସିବ ନାହିଁ। ଏଠି ଆପଣଙ୍କର 50 ଆସିବାର ଥିଲା, ଏଠି 48 ଆସିଛି। ତ ଏଇଟା ଆପଣଙ୍କର ହେବ ରଙ୍ଗ ଆନ୍ସର୍। ଓକେ, ତ କରେକ୍ଟ ଆନ୍ସର୍ ଆପଣଙ୍କର ଅପସନ୍ ସି ହେବ ଆନ୍ସର୍। ଓକେ, ତ ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ତ ଏଇଟା ଦେଖିବା ନେକ୍ସଟ ଆଣ୍ଡ ଲାଷ୍ଟ କୋଶ୍ଚିନ୍। ଏଇଟା ଲାଷ୍ଟ ଆପଣଙ୍କର ରହିବ। ତ ଆପଣଙ୍କର ନମ୍ବର ସିରିଜ୍ର ଆପଣଙ୍କର ଲାଷ୍ଟ କୋଶ୍ଚିନ୍ ଏବଂ ଲାଷ୍ଟ ପାର୍ଟ ଏଇଟା ରହିଲା। ତ ଦେଖନ୍ତୁ, 5, 5 ପରେ ଆପଣଙ୍କର 10 ଅଛି, ଏଇଟା ଆପଣଙ୍କର କମା ଯାକ। ଦେଖନ୍ତୁ, 10 ପରେ ଆପଣଙ୍କର 40 ଅଛି, 40 ପରେ 80 ଅଛି, 80 ପରେ ଆପଣଙ୍କର 320 ଅଛି, 300 ପରେ 550, 550 ପରେ 2560। ତ ଏଇଠି ଆପଣଙ୍କର ରଙ୍ଗ ସିରିଜ୍ଟା କେଉଁଟା ଆପଣଙ୍କର ଏଠି ବାହାର କରିବେ। ଓକେ, ତ ରଙ୍ଗ ସିରିଜ୍ କେମିତି ବାହାର କରିବେ, କେଉଁ ପାଟର୍ନ ଅଛି ଆପଣ ଏଠି ଜାଣିବେ କେମିତି? ଓକେ, ତ ସିମ୍ପଲ୍ ଦେଖନ୍ତୁ, ଆପଣଙ୍କର କେମିତି ଅଛି ନା ଆପଣଙ୍କର 5 ପରେ 10 କେମିତି ହେଲା ନା ଇଣ୍ଟୁ 2। ଓକେ, 10 ପରେ 40 କେମିତି ହେଲା? ଇଣ୍ଟୁ 4। ଓକେ, ତ ସିମ୍ପଲ୍ ଆପଣ ପାଟର୍ନ ମିଳିଗଲା ନା ଇଣ୍ଟୁ 2 ଇଣ୍ଟୁ 4। ଏଇ ପାଟର୍ନ ଆପଣ ସଲ୍ଭ କରି କରି ଯିବେ। ତ ଇଣ୍ଟୁ 2 କଲେ ଆପଣଙ୍କର କେତେ ଆସିବ? 80। ତାପରେ ଇଣ୍ଟୁ 4 କଲେ ଆପଣଙ୍କର ଆସିବ 320। ଓକେ, ତ ଇଣ୍ଟୁ ଆପଣଙ୍କର ଏଠି ଏଗେନ୍ 2 କରନ୍ତୁ। ତ 2 କଲେ ଆପଣଙ୍କର କେତେ ହେଉଛି ନା 2 ଦୁଗୁଣେ 0, 2 ଦୁଗୁଣେ 4, 2 ତିରିକି 6, 640 ହେଉଛି। ବଟ୍ ଏଠି ଆପଣଙ୍କର 550 ଅଛି। ତ ଏଠି ଆପଣଙ୍କର ଏଇଟା 550 ହେବ ରଙ୍ଗ ସିରିଜ୍। ଓକେ, ସିରିଜ୍ ଭିତରେ ଆପଣଙ୍କର ରଙ୍ଗ ସିରିଜ୍, ଏଠି 640 ହେବା କଥା, ଏଠି 550 ଅଛି। ତ ଅପସନ୍ ଆପଣଙ୍କର ଆନ୍ସର୍ କେଉଁଟା ହେବ? ଅପସନ୍ ସି ହେବ ଆନ୍ସର୍। ଓକେ, ତ କୋଶ୍ଚିନ୍ରେ ଆପଣଙ୍କର ରଙ୍ଗ ସିରିଜ୍ଟା ହେଉଛି ଆପଣଙ୍କର 550। ତ ଅପସନ୍ ସି ହେବ ଆନ୍ସର୍, କାରଣ ଏଠି ପଚାରିଛି ରଙ୍ଗ ସିରିଜ୍, ଆପଣ ରଙ୍ଗ ସିରିଜ୍ ପାଟର୍ନଟା ଆପଣଙ୍କର ବାହାର କରିବେ। ଓକେ, ତ ଆପଣଙ୍କର ଏମିତି ଟାଇପ୍ର କୋଶ୍ଚିନ୍ ସଲ୍ଭ କରିବେ, ଏଇ ଟାଇପ୍ର ହିଁ ଆପଣଙ୍କର ଏକ୍ଜାମିନେସନ୍ରେ ଆସିବ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ମୋ କନସେପ୍ଟ ଆପଣଙ୍କୁ ବୁଝାଇବା ଶୈଳୀ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।